ବିଜେପି ସାଂସଦ ନିଶିକାନ୍ତ ଦୁବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଦେଇଥିବା ବୟାନକୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ବିଜେଡି ଏହାକୁ ତୀବ୍ର ବିରୋଧ କରିଛି। ବିଜେଡି ସାଂସଦ ସଂତୃପ୍ତ ମିଶ୍ର କହିଛନ୍ତି, ବର୍ତ୍ତମାନ ସରକାର ଅନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ନିଜର ବିଫଳତାକୁ ଲୁଚାଇବା ପାଇଁ ଯେଉଁ ଅସାର, ବିଦ୍ୱେଷପୂର୍ଣ୍ଣ ଏବଂ ରାଜନୈତିକ ଅଭିସନ୍ଧିମୂଳକ କୌଶଳ ପ୍ରୟୋଗ କରୁଛନ୍ତି, ତାହାକୁ ମୁଁ କଠୋର ଭାବେ ନିନ୍ଦା କରୁଛି। ବିଜୁ ପଟ୍ଟନାୟକଙ୍କ ପରି ଜଣେ ବୀର, ବିଶ୍ୱସ୍ତରୀୟ ବ୍ୟକ୍ତିତ୍ୱ ଏବଂ ଅଦ୍ୱିତୀୟ ଦେଶପ୍ରେମୀକ ଗୌରବମୟ ଇତିହାସକୁ କଳଙ୍କିତ କରିବାକୁ କରାଯାଉଥିବା ଏହି ପ୍ରୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଅତି ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଏହା କେବଳ ଅଜ୍ଞତା ନୁହେଁ, ବରଂ ଇତିହାସ ଏବଂ ଘଟଣାବଳୀକୁ ବିକୃତ କରିବା ପାଇଁ ଏକ ସୁନିଶ୍ଚିତ ସୁଚିନ୍ତିତ ଷଡ଼ଯନ୍ତ୍ର। ବିଜୁ ପଟ୍ଟନାୟକ କେବଳ ଜଣେ ସାଧାରଣ ରାଜନୈତିକ କର୍ମକର୍ତ୍ତା ନଥିଲେ, ଯାହାଙ୍କୁ ଇତିହାସ ବା ଅନ୍ତର୍ଜାତୀୟ ସମ୍ପର୍କ ବିଷୟରେ ଜ୍ଞାନ ନଥିବା ସଂକୀର୍ଣ୍ଣ ମନୋଭାବର ବ୍ୟକ୍ତିମାନେ ଆକଳନ କରିପାରିବେ। ଯେତେବେଳେ ଦେଶକୁ ସାହସୀ ଏବଂ ଅସାଧାରଣର ନେତୃତ୍ୱର ଆବଶ୍ୟକତା ଥିଲା, ସେତେବେଳେ ସେ ଭାରତର ରଣନୈତିକ ଏବଂ କୂଟନୈତିକ ଅଭିଯାନର ଜଣେ ବିଶ୍ୱସ୍ତ ସହଭାଗୀ ଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ହେଉ କିମ୍ବା ବିଶ୍ୱ ଦରବାରରେ ଭାରତର ସମ୍ମାନ ବଢ଼ାଇବା କ୍ଷେତ୍ରରେ ତାଙ୍କର ଭୂମିକା ହେଉ, ଏସବୁ ଭାରତ ସରକାରଙ୍କ ସମ୍ପୂର୍ଣ୍ଣ ଜ୍ଞାତସାରରେ ବିଶ୍ୱାସ ଏବଂ ଗୋଷ୍ଠୀ ନିରପେକ୍ଷ ନୀତି ଆଧାରରେ କରାଯାଇଥିଲା। ଯେଉଁମାନେ ଆଜି ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କର ଐତିହାସିକ ଜ୍ଞାନର ଘୋର ଅଭାବ ରହିଛି କିମ୍ବା ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଇତିହାସକୁ ମନଗଢ଼ା ଭାବେ ବ୍ୟାଖ୍ୟା କରି ଅସଲ ପ୍ରଶ୍ନରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ଭାରତ ତଥା ସାରା ବିଶ୍ୱରେ ବିଭିନ୍ନ ସରକାର ଅନେକ ସମୟରେ ପ୍ରତିଷ୍ଠିତ ରାଜନୈତିକ ନେତା ଏବଂ ବିଶ୍ୱସ୍ତ ବ୍ୟକ୍ତିମାନଙ୍କୁ ବିଦେଶ ମନ୍ତ୍ରଣାଳୟ ବାହାରେ ମଧ୍ୟ ଦୂତ କିମ୍ବା ରଣନୈତିକ ପ୍ରତିନିଧି ଭାବେ ବ୍ୟବହାର କରିଛନ୍ତି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଯଶୱନ୍ତ ସିଂ, ସ୍ୱର୍ଗତ ହେନରୀ କିସିଞ୍ଜର ଏବଂ ନିକଟରେ ଟୋନି ବ୍ଲେୟାରଙ୍କ ଭୂମିକା ଏହାର ମୁଖ୍ୟ ଜ୍ୱଳନ୍ତ ଉଦାହରଣ। ଏହା ବିଶ୍ୱ କୂଟନୀତିର ଏକ ପ୍ରତିଷ୍ଠିତ ପରମ୍ପରା। ଆଜି କେବଳ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ଏବଂ ତାଙ୍କ ଭୂମିକା ଉପରେ ଆକ୍ଷେପ କରିବା କେବଳ ଭୁଲ ନୁହେଁ, ବରଂ ଏହା ଭାରତର କୂଟନୈତିକ ଇତିହାସ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଗର୍ବ ଓ ଅସ୍ମିତା ପ୍ରତି ଏକ ଅପମାନ ଅଟେ। ଏଭଳି ବିବୃତ୍ତି ଏକ ବିପଜ୍ଜନକ ମନୋଭାବକୁ ଦର୍ଶାଉଛି। କ୍ଷଣସ୍ଥାୟୀ ରାଜନୈତିକ ଲାଭ ପାଇଁ ଦେଶର ବରେଣ୍ୟ ଜନନାୟକମାନଙ୍କୁ ହେୟଜ୍ଞାନ କରିବା। ଇତିହାସର କୌଣସି ବିକୃତ ବ୍ୟାଖ୍ୟା ବିଜୁ ପଟ୍ଟନାୟକଙ୍କ ଗୌରବକୁ କାମ କରିପାରିବ ନାହିଁ। ତେବେ ତାଙ୍କର ପରିଚୟ ତାଙ୍କର କାର୍ଯ୍ୟ, ତ୍ୟାଗ ଏବଂ ବିଶ୍ୱସ୍ତରୀୟ ସମ୍ମାନ ଉପରେ ଆଧାରିତ ଅଟେ। ତାଙ୍କର ମର୍ଯ୍ୟାଦା ଅତି ଉଚ୍ଚରେ ଏବଂ ସେହିମାନଙ୍କ ପହଞ୍ଚରୁ ବହୁ ଦୂରରେ, ଯେଉଁମାନେ ତାଙ୍କୁ କାଦୁଅକୁ ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି। ନକାରାତ୍ମକ ମାନସିକତା ରଖୁଥିବା ବ୍ୟକ୍ତିମାନେ ବିଜୁବାବୁ ଓଡ଼ିଶା ଏବଂ ଭାରତ ପାଇଁ କ'ଣ କରିଛନ୍ତି ତାହା ଦେଖି ନପାରିବା ଆଶ୍ଚର୍ଯ୍ୟଜନକ ନୁହେଁ। ପାରାଦୀପ ବନ୍ଦର, ଷ୍ଟିଲ୍ ପ୍ଲାଣ୍ଟ, ଆରଇସି ଏବଂ ସମୟ ପୂର୍ବରୁ ଅନେକ ଯୁଗାନ୍ତକାରୀ ପଦକ୍ଷେପ କ୍ଷେତ୍ରରେ ତାଙ୍କର ଅବଦାନକୁ କୌଣସି ଓଡ଼ିଆ କେବେ ଭୁଲି ପାରିବେ କି? ସେ ଥିଲେ ଓଡ଼ିଆ ଅସ୍ମିତାର ପ୍ରକୃତ ପ୍ରତୀକ। ଏହି ଅପମାନଜନକ ମନ୍ତବ୍ୟକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସଂତୃପ୍ତ। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ସାର୍ବଜନୀନ ଭାବେ ନିନ୍ଦା କରିବାକୁ ଓଡ଼ିଶା ବିଜେପି ଏବଂ ବିଜେପି ସରକାରଙ୍କୁ ଆହ୍ୱାନ କରିଛନ୍ତି ସଂତୃପ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଦେଇଥିବା ଏ ବୟାନକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ପ୍ରତିକ୍ରିୟା ଏବେ ଦେଖିବାକୁ ମିଳିଛି। ସଂତୃପ୍ତ ମିଶ୍ର ମଧ୍ୟ ସିଧାସଳଖ ଏହି ଘଟଣାକୁ ମଧ୍ୟ ଉଲ୍ଲେଖ କରିଛନ୍ତି କିଛି।
ମନୋଜ, ଦେଖନ୍ତୁ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଟିପ୍ପଣୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ, ତାକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତା ବେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ସଂତୃପ୍ତ ମିଶ୍ର ରାଜ୍ୟସଭା ସାଂସଦ, ସିଏ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିକି ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ସରକାର ଆନ୍ତର୍ଜାତୀୟ ସମ୍ପର୍କ କ୍ଷେତ୍ରରେ ନିଜର ବିଫଳତାକୁ ଲୁଚେଇବାକୁ ପାଇଁ ଯେଉଁ ବିଦ୍ୱେଷପୂର୍ଣ୍ଣ ରାଜନୈତିକ ଅଭିସନ୍ଧି ରଖିକି କୌଶଳ ପ୍ରୟୋଗ କରୁଛନ୍ତି, ତାକୁ ସେ କଠୋର ଭାବରେ ନିନ୍ଦା କରୁଛନ୍ତି। ବିଜୁ ପଟ୍ଟନାୟକ ପରି ଜଣେ ବୀର ବିଶ୍ୱସ୍ତରୀୟ ବ୍ୟକ୍ତିତ୍ୱ, ଅଦ୍ୱିତୀୟ ଦେଶପ୍ରେମୀଙ୍କ ଗୌରବମୟ ଇତିହାସକୁ କଳଙ୍କିତ କରିବା ପାଇଁ ଏଇ ଯୋଉ ଉଦ୍ୟମ କରାଯାଉଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ସହିତ ଦେଶକୁ ସାହସୀ ଓ ଅସାଧାରଣ ନେତୃତ୍ୱର ଆବଶ୍ୟକତା ଥିଲା, ସେତେବେଳେ ଜଣେ ଭାରତର ଯୋଉ ରଣନୈତିକ କୂଟନୈତିକ ଅଭିଯାନର ଜଣେ ବିଶ୍ୱସ୍ତ ସହଭାଗୀ ଥିଲେ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ହଉ କିମ୍ବା ବିଶ୍ୱ ଦରବାରରେ ଭାରତର ସମ୍ମାନ ବଢାଇବା କ୍ଷେତ୍ରରେ, ଏ କ୍ଷେତ୍ରରେ ତାଙ୍କର ଭୂମିକା, ଏସବୁ କ୍ଷେତ୍ରରେ ଭାରତ ସରକାର ସମ୍ପୂର୍ଣ୍ଣ ଜ୍ଞାତସାରରେ ବିଶ୍ୱାସ ଆଉ ଗୋଷ୍ଠୀ ନିରପେକ୍ଷ ନୀତି ଆଧାରରେ କରାଯାଇଥିଲା। କିନ୍ତୁ ଆଜି ଇଏ ଯୋଉ ଇତିହାସକୁ ଅବଲୋକନ କରିକି ଇତିହାସକୁ ଯେଭଳି ଭାବରେ କଦର୍ଥ କରିବା ପାଇଁ ମନଗଢା ବ୍ୟାଖ୍ୟା କରାଯାଉଛି, ତ ସେ ତାକୁ ନେଇକି ନିନ୍ଦା କରିଛନ୍ତି ବିଜେଡି ସାଂସଦ ସନ୍ତୃପ୍ତ ମିଶ୍ର। ବିଜୁ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା, ତାଙ୍କ ଭୂମିକା ଉପରେ ଆକ୍ଷେପ କରିବା କେବଳ ଭୁଲ ନୁହେଁ, ବରଂ ଏହା ଭାରତର କୂଟନୈତିକ ଇତିହାସ ଓ ପ୍ରତ୍ୟେକ ଓଡ଼ିଆଙ୍କ ଗର୍ବ ଅସ୍ମିତା ପ୍ରତି ଏକ ଅପମାନ। ଇଏ ଡକ୍ଟର ସନ୍ତୃପ୍ତ ମିଶ୍ର।
ନିହାତି ଭାବରେ ଡକ୍ଟର ସନ୍ତୃପ୍ତ ମିଶ୍ର ଏହି ଘଟଣାକୁ ବର୍ତ୍ତମାନ ସମୟରେ ନିନ୍ଦା କରୁଛନ୍ତି, ଯେଉଁଭଳି ଭାବରେ ଇଏ ଅପମାନଜନକ ବିଜେପି ସାଂସଦ ନିଶିକାନ୍ତ ଦୁବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ଆଣିଥିବା ଇଏ ଖବରକୁ ନେଇକି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।